ନମସ୍କାର, ଆପଣମାନେ ଦେଖୁଛନ୍ତି ପ୍ରାଇମ୍ ଡିବେଟ୍। ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ରାଜଧାନୀ କଲେଜରେ ହିଂସା, ବାଣୀବିହାରରେ ଉତ୍ତେଜନା ଏବଂ ରାଉରକେଲାରେ ମଧ୍ୟ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ। କହିବାକୁ ଗଲେ ସମୟ ଯେତିକି ଗଟୁଛି, ଛାତ୍ର ସଂସଦ ନିର୍ବାଚନରେ ବର୍ତ୍ତମାନ ହିଂସାକାଣ୍ଡର ପରିମାଣ ବି ସେତିକି ବଢ଼ିବାରେ ଲାଗିଛି। ତାରି ଭିତରେ ପଲିଟିକାଲ ପାର୍ଟି ଗୁଡ଼ିକର ଇଣ୍ଟରଫିୟରେନ୍ସ ବି ବଢ଼ିବାରେ ଲାଗିଛି। ଯେତେବେଳେ ନୀତି ଆଦର୍ଶର କଥା କହୁଥିଲେ ଛାତ୍ର ନେତାମାନେ, ପୂର୍ବରୁ ଏକଥା ବୁଝା ପଡୁଥିଲା, କିନ୍ତୁ ବର୍ତ୍ତମାନ ସେଇ ଛାତ୍ର ନେତାମାନଙ୍କ ଯୋଗୁଁ ହିଁ ଅସୁରକ୍ଷିତ ମଣୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଅଭିଯୋଗର ପରିମାଣ ବି ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। କେବଳ କ୍ୟାମ୍ପସ ଭିତରେ ହିଁ ମୋଟାମୋଟି ଭାବରେ କହିବାକୁ ଗଲେ ସୀମିତ ନାହିଁ ଆଉ ଛାତ୍ର ନିର୍ବାଚନ। ତେବେ ବିଷୟବସ୍ତୁକୁ ନେଇ ଆଜିର ପ୍ରାଇମ୍ ଡିବେଟ୍ ରହିଛି କ୍ୟାମ୍ପସ ପଲିଟିକ୍ସ। ତେବେ ଏଥିରେ ଯୋଗ ଦେବା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ଅଛନ୍ତି, ଛାତ୍ର ବିଜେଡି ସଭାପତି ରାଣା ପ୍ରତାପ ପାତ୍ର ଅଛନ୍ତି ଏବଂ କିଛି ସମୟ ପରେ ଆମ ସହିତ ଯୋଗ ଦେବେ ରାଜ୍ୟ ସମ୍ପାଦକ ଏବିଭିପି ଅଭିଳାଷ ପଣ୍ଡା। ତେବେ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ପାଇଁ ଚାହିଁବି। ରାଣା ପ୍ରତାପ, ଆପଣଙ୍କ ପକ୍ଷରୁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି। ଯୋଉଠି ଛାତ୍ର ରାଜନୀତି ସେଇଠି ମାରପିଟ, ସେଇଠି ହଣାକଟା, ସେଇଠି ଖୁନ ଖରାବା। ଆପଣଙ୍କ ଦଳ ବି ହିଂସାରେ ବିଶ୍ୱାସ କରେ?
ଶୁଣନ୍ତୁ, ବିଜୁ ଜନତା ଦଳର, ବିଜୁ ଛାତ୍ର ଜନତା ଦଳ ହେଉଛି ଏକ ଛାମୁଆ ସଂଗଠନ। ବିଜୁ ଜନତା ଦଳର ମୁଖ୍ୟତଃ ଶାନ୍ତିରେ ବିଶ୍ୱାସ କରେ। ତେଣୁକରି ବିଜୁ ଛାତ୍ର ଜନତା ଦଳ କେବେ ହେଲେ କୌଣସି ଶିକ୍ଷାନୁଷ୍ଠାନରେ ଶୈକ୍ଷିକ ବାତାବରଣକୁ ନଷ୍ଟ କରିବା କିମ୍ବା ହିଂସାର ଆଶ୍ରୟ ନେବାରେ ବିଶ୍ୱାସ ରଖେନି।
କେବେ ବିଶ୍ୱାସ ରଖେନି। ତେବେ ଗତକାଲି ଯୋଉ ଘଟଣା ଘଟିଥିଲା, କଣ ଘଟିଥିଲା ଆପଣଙ୍କ ମୁହଁରୁ ମୁଁ ଜାଣିବା ପାଇଁ ଚାହିଁବି। ଅଭିଯୋଗ ଆଣିଲେ ଜଣେ ଛାତ୍ରୀ ଯେ ଅଣଛାତ୍ର ତାଙ୍କ ଉପରେ ଆକ୍ରମଣ କରିଛନ୍ତି, ଆପଣଙ୍କ ଦଳର ନାଁ ବି ସେ ସାମ୍ନାକୁ ଆଣୁଥିଲେ।
ଶୁଣନ୍ତୁ, ନିର୍ବାଚନ ସମୟରେ ଅଭିଯୋଗ ଆରୋପ ପ୍ରତ୍ୟାରୋପ ଲାଗି ରହେ, କିନ୍ତୁ ମୁଁ ସବୁବେଳେ କହି ରଖିବାକୁ ଚାହେଁ, ଦୃଢ଼ତାର ସହିତ କହିବି, ବିଜୁ ଛାତ୍ର ଜନତା ଦଳ କେବେ ହେଲେ ହିଂସାରେ ବିଶ୍ୱାସ କରେ ନାହିଁ କିମ୍ବା ହିଂସାକୁ କେବେ ହେଲେ ଛାତ୍ର ନେତାମାନେ ଆମର ବିଜୁ ଛାତ୍ର ଜନତା ଦଳର ଅଧ୍ୟୟନ କରନ୍ତି ନାହିଁ। କାରଣ ଗୋଟେ ଶୈକ୍ଷିକ ବାତାବରଣକୁ ବଜାୟ ରଖି ଲିଙ୍ଗୁଡ଼ର କମିଶନର ଯେଉଁ ନିୟମାବଳୀ ରହିଛି ତାର ସୁପାରିଶ ଅନୁସାରେ କିପରି ଛାତ୍ର ସଂସଦ ନିର୍ବାଚନକୁ ଶୃଙ୍ଖଳିତ ଏବଂ ସୁବ୍ୟବସ୍ଥିତ ଢଙ୍ଗରେ ସମାପ୍ତ କରାଯିବ, ସେଥିପାଇଁ ବିଜୁ ଛାତ୍ର ଜନତା ଦଳ ସବୁବେଳେ ଯତ୍ନବାନ ଅଛି।
ଆପଣ ତ ଫଲୋ କରୁଛନ୍ତି। ଠିକ ଅଛି, ଏଇଥିପାଇଁ ମୁଁ ପ୍ରଶ୍ନଟା କଲି, କାରଣ ପଲିଟିକାଲ ଇଣ୍ଟରଫିୟରେନ୍ସ କଥା ଅଧିକ ଆସୁଛି। ପଲିଟିକାଲ ଇଣ୍ଟରଫିୟରେନ୍ସ ଆପଣଙ୍କ ଦଳ ପକ୍ଷରୁ ଅଧିକ ହେଉଥିବା ଗୋଟେ କଥା ସାମ୍ନାକୁ ଆସୁଛି। ବିଜୁ ଜନତା ଦଳର ପଲିଟିକାଲ ଇଣ୍ଟରଫିୟରେନ୍ସ ଅଧିକ ରହିଛି କି? ସବୁବେଳେ ଅଭିଯୋଗ ଆସୁଛି ସାମ୍ନାକୁ।
ଶୁଣନ୍ତୁ, ମୁଁ ଏଥିରେ କେବେ ହେଲେ ଏକମତ ନୁହେଁ। କାରଣ ଗୋଟେ ଛାତ୍ର ରାଜନୀତି ହେଉଛି ଗୋଟେ ରାଜନୈତିକ ପ୍ରକ୍ରିୟାର ଏକ ଅଂଶବିଶେଷ ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଶ୍ଚିତ ଭାବରେ ଛାତ୍ରମାନଙ୍କର ମତଦାନ କରିବାର ଯେଉଁ ହକ୍ ରହିଛି, ଯେଉଁ ଅଧିକାର ରହିଛି, ତାକୁ ସାବ୍ୟସ୍ତ କରିବା ପାଇଁ ଛାତ୍ର ସଂସଦର ନିର୍ବାଚନ ହୋଇଥାଏ। ଏବଂ ତାର ମୂଳ ଲକ୍ଷ୍ୟ ହେଉଛି ଯେ ଯୁବ ନେତୃତ୍ୱ ବା ଛାତ୍ର ନେତୃତ୍ୱର କିପରି ପରିପ୍ରକାଶ ଘଟିବ, ବିକାଶ ଘଟିବ।
ତେବେ ହଁ ନା ନାଇଁରେ ଉତ୍ତର ଚାହିଁବି। ଆପଣ ମାନୁଛନ୍ତି ପଲିଟିକାଲ ଇଣ୍ଟରଫିୟରେନ୍ସ ରହୁଛି ରାଣା ପ୍ରତାପ?
ତେଣୁକରି ଶୁଣନ୍ତୁ, ମୁଁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ ଯେ ଯେଉଁ ପଲିଟିକାଲ ଇଣ୍ଟରଫିୟରାନ୍ସର କଥା କହୁଛନ୍ତି, ସେଠି କୌଣସି ପ୍ରକାରର ଡାଇରେକ୍ଟ ଇଣ୍ଟରଫିୟରାନ୍ସ କିଛି ନଥାଏ। ଦଳର ଆଦର୍ଶ, ଶୁଣନ୍ତୁ, ଦଳର ଆଦର୍ଶ ଏବଂ ଦଳର ଯେଉଁ ସମର୍ଥନ ରହିଥାଏ ସେ କେବଳ ବାହ୍ୟ ସମର୍ଥନ, କୌଣସି ପ୍ରକାର ପ୍ରତ୍ୟକ୍ଷ ସମର୍ଥନ କୌଣସି ପ୍ରକାର ନଥାଏ।
ଇନଡାଇରେକ୍ଟ ଇଣ୍ଟରଫିୟରେନ୍ସ ରହୁଛି। ଠିକ ଅଛି, କିନ୍ତୁ ଏଭଳିଆ ବି ଅଭିଯୋଗ ଆସୁଛି ଯୋଉଠି ବିଜେଡି ଛାତ୍ର ଜନତା ଦଳ ହାରିବାର ଥାଏ, ସେଇ ସମୟରେ ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ଆପଣମାନେ ସୃଷ୍ଟି କରନ୍ତି। ଏକଥା କାହିଁ ବାରମ୍ବାର ସାମ୍ନାକୁ ଆସୁଛି?
ଶୁଣନ୍ତୁ, ଏଇଟା ହେଉଛି ବିରୋଧୀଙ୍କର ଚିରାଚରିତ ଅଭିଯୋଗ। ଗତ ବର୍ଷମାନଙ୍କର ଯଦି ପୁରୁଣା ବର୍ଷମାନଙ୍କୁ ଯିବେ, ଅତୀତର ଯେ ରେଜଲ୍ଟକୁ ଦେଖିବେ, ବିଜୁ ଛାତ୍ର ଜନତା ଦଳ ସବୁବେଳେ ଓଡ଼ିଶାର ଏକ ଅଗ୍ରଣୀ ଛାତ୍ର ଅନୁଷ୍ଠାନ, ଛାତ୍ର ସଂଗଠନ ଭାବରେ ଉଭା ହେଇଛି ଏବଂ ସଂଖ୍ୟାଧିକ କଲେଜରେ ତାର ଛାତ୍ର ପ୍ରତିନିଧିମାନେ ବିଜୟ କରିଛନ୍ତି, ବିଜୟ ଲାଭ କରିଛନ୍ତି ଏବଂ ବିପୁଳ ବିଜୟ ଲାଭ କରିଛନ୍ତି। ଏଥିରେ ବୋଧହୁଏ ଈର୍ଷାନ୍ୱିତ ହୋଇ ବିରୋଧୀମାନେ ଏ ପ୍ରକାର ମିଥ୍ୟା ପ୍ରଚାରର ଆଶ୍ରୟ ନେଉଛନ୍ତି।
ତେବେ ଈର୍ଷାନ୍ୱିତ ହୋଇ ଆପଣଙ୍କ ଦଳ ଉପରେ ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନ ଯିବା ପାଇଁ ଚାହିଁବି, ଆମ ସହିତ ଇତେଶ ପ୍ରଧାନ ଅଛନ୍ତି। ଇତେଶ, ଆପଣଙ୍କର କଣ ମତାମତ? ଆପଣ ଈର୍ଷାନ୍ୱିତ ହେଉଛନ୍ତି? ଆପଣଙ୍କ ଦଳ ଅଯଥାକୁ ଗୋଟେ ଆଲିଗେସନ ଆଣୁଛି, ଅଭିଯୋଗ ଆଣୁଛି?
ଯେଉଁ ଦଳ ଅହିଂସା ଉପରେ ବିଶ୍ୱାସ ରଖେ ସେ ଦଳରେ ଆମେ କର୍ମକର୍ତ୍ତା। ଯେଉଁ ଦଳ ଅହିଂସା ନୀତିରେ ଦେଶକୁ ସ୍ୱାଧୀନ କରିଥିଲା, ମୁଁ ସେ ଦଳର କର୍ମକର୍ତ୍ତା। ଆମେ ହିଂସାରେ ନୁହେଁ, ଅହିଂସାରେ ବିଶ୍ୱାସ ରଖୁ। ଆଜି ଆପଣ ବି ଜାଣିଛନ୍ତି, ଓଡ଼ିଶାର ଛାତ୍ର ସମାଜ ଜାଣିଛି କେଉଁଭଳି ଭାବରେ ଇଲେକ୍ସନ ହେଉଛି। ପ୍ରତ୍ୟେକ କ୍ୟାମ୍ପସକୁ ଗଲେ କ୍ୟାମ୍ପସର ଛାତ୍ରଛାତ୍ରୀମାନେ ସେମାନେ ବୋଧହୁଏ ଉପଲବ୍ଧି କରିଛନ୍ତି ଲିଙ୍ଗୁଡ଼ କମିଶନଙ୍କ ଗାଇଡଲାଇନକୁ କିଏ ଉଲ୍ଲଂଘନ ପ୍ରଥମେ କରୁଛି, କେଉଁ ସଂଗଠନ ଉଲ୍ଲଂଘନ କରୁଛି। ଶାସକ ଦଳର ଯେଉଁ ପ୍ରଭାବ ରହିଛି, ଯେଉଁ ଚାପ ପ୍ରୟୋଗ କରୁଛନ୍ତି ତାଙ୍କ ଲୋକାଲ ବିଧାୟକଠୁ ଆରମ୍ଭ କରି ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜ ପାଣ୍ଠିରୁ ଘୋଷଣା କରିଛନ୍ତି ସେଭଳି ପଇସା ଅର୍ଥ ଖର୍ଚ୍ଚ ହେଉଛି। ପ୍ରତିଦିନ ଗୋଟେ ଗୋଟେ କ୍ୟାମ୍ପସରେ 50,000 ଲକ୍ଷ।
ଅଭିଯୋଗ ଆସୁଛି ନା ଆପଣଙ୍କ ପାଖରେ ତଥ୍ୟ ରହିଛି, ଆଧାର ଅଛି କିଛି ଅଭିଯୋଗର?
ନିଶ୍ଚିନ୍ତ ଆପଣଙ୍କର ଗଣମାଧ୍ୟମ ପାଖରେ ମଧ୍ୟ ପ୍ରମାଣ ଅଛି।
ପ୍ରତି କ୍ୟାମ୍ପସ ସହିତ ଗଣମାଧ୍ୟମର ପ୍ରତିନିଧିମାନେ ଯୋଡ଼ି ହେଇକି ଅଛନ୍ତି। ଆପଣ ଯାଆନ୍ତୁ, ଲିଙ୍ଗଡୋ କମିଶନଙ୍କ ଯେଉଁ ଗାଇଡଲାଇନ୍ ଅଛି, କିଏ ପ୍ରଥମେ ଉଲ୍ଲଂଘନ କରିଛି? ନିର୍ବାଚନ 2 ମାସ ସମୟ ପୂର୍ବରୁ, ଡେଟ୍ରୁ 2 ମାସ ପୂର୍ବରୁ କ'ଣ ପାଇଁ ଘୋଷଣା କରାଗଲା? ପ୍ରତିବର୍ଷ ଗୋଟେ ମାସ ଥାଏ କିମ୍ବା 20-25 ଦିନ ଥାଏ ନିର୍ବାଚନ ଡେଟ୍ ନିର୍ଦ୍ଧାରଣ କରାହୁଏ। କ'ଣ ପାଇଁ ଏ ବର୍ଷ 2 ମାସ ପୂର୍ବରୁ ଡିକ୍ଲେୟାର କରାଗଲା? ଡିକ୍ଲେୟାର କରାଗଲା ଯେଉଁ, ତା ଦ୍ୱାରା କ'ଣ ରେଜଲ୍ଟ ହେଲା? ଦେଖନ୍ତୁ, ଗୋଟେ କଲେଜ ହଉ, ଗୋଟେ ୟୁନିଭର୍ସିଟି ହଉ, ତାର ଶୈକ୍ଷିକ ବାତାବରଣ ଖରାପ କରୁଛି କିଏ?
ତେବେ ସବୁ ବର୍ତ୍ତମାନ ବିଜୁ ଛାତ୍ର ଜନତା ଦଳର ଦୋଷ।
ଆଡମିସନ ପ୍ରକ୍ରିୟା
ଆପଣ କହିପାରିବେ ଯେ ଆପଣଙ୍କ ଦଳର କାହାରି ସମ୍ପୃକ୍ତି ନାହିଁ ନିର୍ବାଚନୀ ହିଂସାରେ, ସେମାନଙ୍କୁ ଦେଖିବାକୁ ମିଳୁନାହିଁ?
ଯଦି ଗୋଟେ କଥା କହିବି, ଯେତେବେଳେ ମାସରେ ସବୁ ଜିନିଷ ହୁଏ, କୋଉଠି ନା ଭୁଲ ଭଟକା ରହିଯାଏ। ମୁଁ ତ କହୁନି ଆମ ଦଳରେ, ମୋ ସଂଗଠନ ତରଫରୁ କୋଉଠି ନା କୋଉଠି ଆମ ପିଲାଙ୍କର ବି ଭୁଲ ରହୁଥିବ ନିଶ୍ଚିନ୍ତ ରୂପରେ।
ଆପଣଙ୍କ ବି ଅଛି, ମାନିବେ? ଠିକ ଅଛି। ଏଇଠି ଗୋଟେ କଥା ଆସୁଛି ଇତେଶ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଛାତ୍ରଙ୍କର ଲିଡରସିପ୍ କ୍ୱାଲିଟିକୁ ଏନହାନ୍ସ କରିବାର ଆବଶ୍ୟକତା ରହିଛି ଛାତ୍ର ସଂସଦ ନିର୍ବାଚନ ଦ୍ୱାରା, କିନ୍ତୁ ତାକୁ ରେସ୍ପେକ୍ଟ ଦିଆଯାଉ ନାହିଁ। ଅଯଥା ରାଜନୀତି କରି କୋଉଠି ଗୋଟେ ବିଭ୍ରାନ୍ତି ବର୍ତ୍ତମାନ କରାଯାଉଛି।
ବିଲକୁଲ ଦିଆଯାଉନି, କାରଣ ପିଲାମାନେ ଯୋଉ ଟାଇପ୍ର, ଯୋଉ ଉଦ୍ଦେଶ୍ୟରେ, ଯୋଉ ମହତ୍ ଉଦ୍ଦେଶ୍ୟରେ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ଯେମିତି ନିର୍ଦ୍ଧାରଣ କରାଯାଇଥିଲା, ଯେହେତୁ 18 ବର୍ଷ ବୟସରେ ଗୋଟେ ପିଲା, ଗୋଟେ ଷ୍ଟୁଡେଣ୍ଟ ଥାଏ, ତାର ମତଦାନ କରିବାର ଅଧିକାର ଅଛି।
ଆପଣଙ୍କ ଦଳ ବି ସେଥିରେ ସାମିଲ,
ନିଶ୍ଚିତ ଯେତେବେଳେ ଗୋଟେ ମାଙ୍କଡ଼ ଆରମ୍ଭ କରିବ କଳି କଜିଆ, ଆଉ ଗୋଟେ ମାଙ୍କଡ଼ ବି ବସିବନି।
ଆପଣମାନେ ପଛେ ପଛେ ଫଲୋ କରିବେ, କିନ୍ତୁ ଆପଣଙ୍କର ନିର୍ଦ୍ଦିଷ୍ଟ ନୀତି ନିୟମ ଆଦର୍ଶ କିଛି ନାହିଁ।
ଆମେ ଶୁଣନ୍ତୁ, ଆମେ ହିଂସାରେ ବିଶ୍ୱାସ କରୁନାହିଁ, ଆମେ ଅହିଂସା ନୀତି ଅବଲମ୍ବନ କରୁ। ଆମ ପାଖରେ ପୋଲିସ ପ୍ରୋଟେକ୍ସନର ପାୱାର ନାହିଁ। ଯୋଉଠି ପୋଲିସ ପ୍ରେଜେଣ୍ଟରେ ଅଣଛାତ୍ରମାନେ ଯାଉଛନ୍ତି, ବାହାର ଗୁଣ୍ଡା ଯାଉଛନ୍ତି, ବିଧାୟକର ଗୁଣ୍ଡା ଯାଉଛନ୍ତି, ମରଣାତ୍ମକ ଆକ୍ରମଣ କରୁଛନ୍ତି ଛାତ୍ରମାନଙ୍କୁ, ୟାଠୁ ବଡ଼ ଲଜ୍ଜାକର ବିଷୟ କ'ଣ?
ଠିକ ଅଛି ଇତେଶ, ବର୍ତ୍ତମାନ ଟିକେ ପଲିଟିକ୍ସ ଆଡ଼କୁ ଆସିବା। ବର୍ତ୍ତମାନ ରାଜ୍ୟରେ କଂଗ୍ରେସର ସ୍ଥିତି କ'ଣ ରହିଛି କାହାକୁ ଅଛପା ନାହିଁ, ଟଳ ଟଳ ହେଉଛି ଆପଣଙ୍କର କଂଗ୍ରେସ ଦଳ। କିନ୍ତୁ ବର୍ତ୍ତମାନ ଯେହେତୁ ଆପଣ ଦିଲ୍ଲୀ ହଉ କିମ୍ବା ପଞ୍ଜାବ ହଉ, ଆପଣଙ୍କର ଛାତ୍ର ସଂସଦ ଭଲ ପ୍ରଦର୍ଶନ କଲା, ତେବେ ତାକୁ ଆପଣ ବର୍ତ୍ତମାନ ଢାଲ କରି ଛାତ୍ରଛାତ୍ରୀମାନଙ୍କୁ ଆକୃଷ୍ଟ କରିବେ କି? ଏଇ ଜିନିଷ କେତେ ଲାଭପ୍ରଦ ହେବ ଭଳି ଆପଣଙ୍କୁ ଲାଗୁଛି?
ଶୁଣନ୍ତୁ, ଦିଲ୍ଲୀ ହଉ, ଆସାମ ୟୁନିଭର୍ସିଟି ହଉ, ପଞ୍ଜାବ ୟୁନିଭର୍ସିଟି ହଉ, ଆମେ ଦଖଲ କରିଛୁ, NSUI ଦଖଲ କରିଛି। ତ ଛାତ୍ର କଂଗ୍ରେସ ଯେଉଁ NSUI ଯେଉଁ ଆମର ସଂଗଠନ ଅଛି, ଆମେ ଏ ସଂଗଠନ କ'ଣ କାମ କରିଛି, କେତେ ବର୍ଷ ହବ କାମ କରୁଛି, ଅଲ୍ ଓଭର ଇଣ୍ଡିଆରେ କ'ଣ ତାର ପ୍ରଭାବ ରହିଛି, ସେଟା ଛାତ୍ରଛାତ୍ରୀମାନେ ଜାଣିଛନ୍ତି। ଖାଲି ଯେଉଁ ନିର୍ଦ୍ଦିଷ୍ଟ କଲେଜରେ ନିର୍ବାଚନ ହେଉଛି ସେଠି ନୁହେଁ, ସମସ୍ତ ଇଞ୍ଜିନିୟରିଂ କଲେଜଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜାଗାରେ ଆମର ସଂଗଠନ ରହିଛି। ଯେମିତି ସୋଆ ୟୁନିଭର୍ସିଟି ଇସ୍ୟୁ ହଉ, CBSE ଇସ୍ୟୁ ହଉ, OKCL issue ହଉ,
ତେବେ ଲାଗୁଛି formula କାମ ଦବ, ରଣନୀତି କାମରେ ଆସିବ? ଫେରିବି ଇତିଶ, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଆମ ସହିତ ଅଛନ୍ତି ରାଜ୍ୟ ସମ୍ପାଦକ ଏବିଭିପିର ଅଭିଳାଷ ପଣ୍ଡା ବର୍ତ୍ତମାନ ଅଛନ୍ତି। ଅଭିଳାଷ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, କାଲି ବାଣୀବିହାରେ ଯୋଉ ଇନସିଡେଣ୍ଟ ହେଲା, ଜଣେ ଛାତ୍ରୀଙ୍କୁ ଅଣଛାତ୍ରଙ୍କର ଆକ୍ରମଣର ଅଭିଯୋଗ ଆସିଲା, ଏଥିପାଇଁ ଦାୟୀ କାହାକୁ ଆପଣ କରିବେ?
ଦେଖନ୍ତୁ, ଦୁଇ ଜଣ ଭାଇ ତ ମୋ ପୂର୍ବରୁ କହିଲେ, ମୁଁ ସେ ସମସ୍ତ ବକ୍ତବ୍ୟ ସେମାନଙ୍କର ସମ୍ପୂର୍ଣ୍ଣ ଭାବେ ଶୁଣିଲି। ପ୍ରଥମର ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ ଥିଲା ଯେ ରାଜନୈତିକ ଇନଭଲଭମେଣ୍ଟସ୍, ଜଣେ ଭାଇ କହିଲେ ଯେ ଆମ ସଂଗଠନ ହେଉଛି ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଜନତା ଦଳର ଏହା ହେଉଛି ଛାମୁଆ ସଂଗଠନ, ଏବଂ ତାପରେ କହିଲେ ଯେ ଆମେ ଅଣରାଜନୈତିକ ଛାତ୍ର ସଂଗଠନ ଏବଂ ଲିଙ୍ଗଡୋ କମିଶନକୁ ଆମେ ମାନୁଛୁ। ଲିଙ୍ଗଡୋ କମିଶନ ଯିଏ ଏଇ ବିନ୍ଦୁ ଉପରେ ବେଶୀ ଏମ୍ଫାସିସ୍ ଦେଇଛନ୍ତି ଯେ କ୍ୟାମ୍ପସ ପଲିଟିକ୍ସ ରାଜନୈତିକ ଦଳର ଇନଭଲଭମେଣ୍ଟରୁ ସବୁବେଳେ ଫ୍ରି ରହିବା ଦରକାର, ସେ ନିଜର ପ୍ରଥମ ବାକ୍ୟରେ ହିଁ ଏଇ ଘଟଣାଟାକୁ ମାନେ ଲିଙ୍ଗଡୋ କମିଶନକୁ ଚାରି କୋଟିକି ଫିଙ୍ଗିଦେଲେ। ଦ୍ୱିତୀୟ ପଏଣ୍ଟ ଯେଉଁ ଜିନିଷକୁ ନେଇକି ତାଙ୍କର ବିନ୍ଦୁ ଆସିଲା, ଏଇଟା ବୋଧେ ଛାତ୍ର ସମାଜକୁ ମାନେ ବିଚ୍ୟୁତ କରିପାରେ, ଦ୍ୱନ୍ଦ୍ୱରେ ପକାଇପାରେ, ତେଣୁ ମୁଁ କ୍ଲାରିଟି ଆଣିବା ପାଇଁ ଜିନିଷଟା କହିବା ପାଇଁ ଚାହୁଁଛି। ଛାତ୍ର ସଂସଦ ନିର୍ବାଚନର ଲକ୍ଷ୍ୟ କ'ଣ? ଛାତ୍ର ସଂସଦ ନିର୍ବାଚନର ଲକ୍ଷ୍ୟ ରାଜନୈତିକ ଦଳ ପାଇଁ ନେତୃତ୍ୱ ବିକାଶ ନୁହେଁ। ଛାତ୍ର ସଂସଦ ନିର୍ବାଚନର ଲକ୍ଷ୍ୟ ହେଉଛି ଯେଉଁ ପ୍ରତ୍ୟକ୍ଷ ଗଣତାନ୍ତ୍ରିକ ବ୍ୟବସ୍ଥା ଆମ ଦେଶରେ ଅଛି, ସେଇ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ପ୍ରତ୍ୟେକ ଏଜୁକେଟେଡ୍ ପର୍ସନର, ପ୍ରତ୍ୟେକ ଏଜୁକେଟେଡ୍ ଇଣ୍ଡିଭିଜୁଆଲର ବିଶ୍ୱାସ ତିଆରି କରିବା। ଭୁବନେଶ୍ୱରରେ ଯେତେବେଳେ 42% ମତଦାନ, ସେ ମୁଁ ଥିଓରିକୁ ଯାଉନି, ମୁଁ ଥିଓରିକୁ ଯାଉନି, ମୁଁ ବାଣୀ ବିହାରର ପ୍ରଶ୍ନ, ମୁଁ ବାଣୀ ବିହାର
ଆପଣ ସେ ବିଶ୍ୱାସ ତିଆରି କରିପାରୁଛନ୍ତି? ଥିଓରିକୁ ଯାଆନ୍ତୁ ନାହିଁ, ମୋର ବର୍ତ୍ତମାନ ସିଧାସଳଖ ପ୍ରଶ୍ନ। ଠିକ ଅଛି ଅଭିଳାଷ, ମୋର ସିଧାସଳଖ ଆପଣଙ୍କୁ ପ୍ରଶ୍ନ ରହିଛି ଯେ ଗତକାଲି ଯୋଉ ହିଂସା ଘଟିଲା, ଆମେ ଟିକେ ବର୍ତ୍ତମାନ ଆମର ଆଲୋଚ୍ୟ ବିଷୟବସ୍ତୁ ଆଡ଼କୁ ଚାଲି ଆସିବା, ଟପିକ ଡାଇଭର୍ଟ ହେଇଯାଉଛି। ଗତକାଲି ଯୋଉ ଘଟଣା ଘଟିଲା, ଜଣେ ଛାତ୍ରୀ ଅଭିଯୋଗ ଆଣିଲେ, କଣ ଲାଗୁଛି କିଏ ଦାୟୀ?
ଛାତ୍ରୀ ଜଣକ ଏଇଟା ସ୍ପଷ୍ଟ ଭାବେ କହିଛନ୍ତି ଯେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଯେଉଁ ସଭାପତି ଏବଂ ଉପସଭାପତି ସମ୍ପାଦିକା ଯେଉଁ ପ୍ରାର୍ଥୀ ଅଛନ୍ତି, ସେ ତିନି ଜଣଙ୍କ ପାଇଁ ସେ ଖୋଲାଖୋଲି ଭାବେ ପ୍ରଚାର କରୁଥିଲେ ଏବଂ ଏଇ ପ୍ରଚାର ମାଧ୍ୟମ ପ୍ରଚାର କରିବା ଆଳରେ ସେ କିଛି ଏଇ ପ୍ରକାର ର୍ୟୁମରର ମାନେ ତଥ୍ୟ ତାଙ୍କ କାନକୁ ଆସିଲା, ଏ ପ୍ରକାର ର୍ୟୁମର ତାଙ୍କ ନାଁରେ ଅପପ୍ରଚାର ହେଉଥିବା କଥା ତାଙ୍କ କାନକୁ ଆସିଲା, ଯେଉଁ ର୍ୟୁମର ତାଙ୍କର ମୋରାଲ କନଫିଡେନ୍ସକୁ ହଲେଇ ଦେଲା ଏବଂ ର୍ୟୁମର କରୁଥିଲା କିଏ ନା ଏଇ ର୍ୟୁମର ସେଇ ଗୋଟେ ଗ୍ରୁପ କରିକି ସେଇ ପିଲା ଜଣକ କରୁଥିଲା।
ହିଂସାକୁ ନେଇ ଆସିବା। ଆପଣ ପାଖରେ ନିର୍ଦ୍ଦିଷ୍ଟ ଉତ୍ତର ନାହିଁ,
ଯୋଉ ପିଲା ଜଣକ, ହଁ, ଯୋଉ ପିଲା ଜଣକ କରୁଥିଲା ସେ ପିଲା ଜୀବନରେ କେବେ ବାଣୀବିହାର ତ ଛାଡ଼, ଭୁବନେଶ୍ୱରର ଆଖପାଖ ପେରିଫେରିରେ ଥିବା କଲେଜରେ ମଧ୍ୟ ପାଠ ପଢ଼ିନାହିଁ।
କ୍ଲିୟରଲି କହୁନାହାନ୍ତି କାହିଁକି? କୋଉ ରାଜନୈତିକ ଦଳର ସମ୍ପୃକ୍ତି ଅଛି କି?
ଏଇଟା ବିଜେଡିର। ସେ ନିଜକୁ ତାର ଗୋଟିଏ ମାତ୍ର ପରିଚୟ ହେଲା ମୁଁ ବିଜେଡିର ଛାତ୍ର ସଂଗଠନର ପୋର୍ଟଫୋଲିଓରେ ଥିବା ଗୋଟେ ପିଲା, ଏବଂ ଏଇ କ୍ଲେମ୍ କରିକି ସେ ସେଇ ହ୍ୱାଟ୍ସଆପ୍ ଗ୍ରୁପରେ ଯାହାର ମାନେ ସ୍କ୍ରିନ୍ ଚାଟ୍ର ଫଟୋ କପି ମଧ୍ୟ ପୁଲିସ ଏବଂ ଆଜି ଭାଇସ୍ ଚାନ୍ସେଲରଙ୍କୁ ଦେଖାଇছে।
କିନ୍ତୁ ତାଙ୍କରି ଦଳର ଆଶାୟୀ ପ୍ରାର୍ଥୀ ଯିଏ ଅଛନ୍ତି ସେ ବି କହୁଛନ୍ତି ଆପଣଙ୍କ ତରଫରୁ ତାଙ୍କୁ ଆକ୍ରମଣ କରାଯାଇଥିଲା ବୋଲି। ୟାର କାଉଣ୍ଟର କଣ କରିବେ?
ଦେଖନ୍ତୁ, ଗୋଟେ ଝିଅ ଯେତେବେଳେ ପ୍ରମାଣକୁ ନେଇକି ସାମ୍ନାକୁ ଆସୁଛି ଏବଂ ଆଉ ଗୋଟେ ମିଥ୍ୟା ଅପପ୍ରଚାର, ମିଥ୍ୟା ପ୍ରୋପାଗେଣ୍ଡା ସିମ୍ପାଥି ପାଇବା ପାଇଁ ଯେତେବେଳେ ତିଆରି କରାଯାଉଛି, ମୁଁ ଯେତେବେଳେ ମିଥ୍ୟା
ଆପଣ ଡିଫରେନ୍ସିଏଟ୍ କେମିତି କଲେ? ଆପଣ ଥିଲେ ସେ ଇନସିଡେଣ୍ଟ ହେଲା ବେଳେ?
ପ୍ରୋପାଗେଣ୍ଡା ଯେତେବେଳେ ମୁଁ କହୁଛି, ସେତେବେଳେ ଏଇ ଡିଫରେନ୍ସିଏସନର ଆଧାର ବି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଆପଣ କ୍ୟାପିଟାଲ ହସ୍ପିଟାଲର ଆପଣ ଗୋଟେ ପେସେଣ୍ଟ ଯିଏ ଆଘାତ ପାଇଛି, ସେ 24 ଘଣ୍ଟା ଅବଜରଭେସନରେ ରହିବା କଥା। ସେ 2 ଘଣ୍ଟା ପରେ, ଦେଢ଼ ଘଣ୍ଟା ପରେ ଇନସିଡେଣ୍ଟର ସେ ସେଇ ଜାଗାରେ ବୁଲୁଥିବାର ଭିଡ଼ିଓ ମଧ୍ୟ ଆଜି ଫେସବୁକରେ, ସୋସିଆଲ ନେଟୱାର୍କିଂରେ ସମସ୍ତେ ଆପଣ ଦେଖିବାକୁ ପାଇଥିବେ ଦେଢ଼ ଘଣ୍ଟା ପରେ।
ଆପଣ ପାଖରେ ତଥ୍ୟ ଅଛି?
ହଁ, ସେ ଭିଡ଼ିଓଟି ଆମ ପାଖରେ ଅଛି।
ଠିକ ଅଛି, ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହିଁବି।
ଏବଂ ଦ୍ୱିତୀୟ ଜିନିଷ, କ୍ୟାପିଟାଲ ହସ୍ପିଟାଲରୁ ଆମ ହାତକୁ ଆସିଥିବା ତାଙ୍କର ରିଲିଜ, ଯେଉଁ ରିଲିଭ୍ ହେଇଛନ୍ତି ସେ ହସ୍ପିଟାଲରୁ, ସେଇ କପିରେ ସ୍ପଷ୍ଟ ଲେଖା ହେଇଛି ନୋ ଇଞ୍ଜୁରି ଫାଉଣ୍ଡ, ମାନେ କିଛି ବି injury found, no grievous injury found ନୁହେଁ, ନୋ ଇଞ୍ଜୁରି ଫାଉଣ୍ଡ।
ଠିକ ଅଛି,
ଅର୍ଥାତ୍ ତାଙ୍କ ସାର୍ଟରେ, ଧଳା ସାର୍ଟରେ କୌଣସି ଜାଗାରେ ଦାଗ ଲାଗିଲାନି, ଭିତରେ ଇଣ୍ଟରନାଲ ଇଞ୍ଜୁରି ହେଲାନି।
ତେବେ ଆପଣଙ୍କର ଅଭିଯୋଗ ରହିଛି ଯେ ବର୍ତ୍ତମାନ ବିଜେଡି ଛାତ୍ର ଜନତା ଦଳ ବର୍ତ୍ତମାନ ଗଣ୍ଡଗୋଳ କରୁଛି।
ଏବଂ ସେ
ଠିକ ଅଛି, ଇଲେକ୍ସନ ବେଳକୁ କାହିଁକି ଅଣଛାତ୍ରଙ୍କର ପ୍ରବେଶ ବେଶୀ ରହୁଛି ବୋଲି ଆପଣ କହିବେ? ଅଭିଳାଷ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ପଲିଟିକାଲ ଏଜେଣ୍ଟ ବୋଲି ସେମାନଙ୍କୁ ବର୍ତ୍ତମାନ କୁହାଯାଉଛି,
ଏହାର ପ୍ରଥମ କାରଣ ହେଉଛି ରାଜନୈତିକ ଦଳ ଗୁଡ଼ା ଏବଂ ରାଜନୈତିକ ସଂଗଠନ, ଯେଉଁ ଦୁଇଟାକ ମାନେ ସଂଗଠନ ମୋ ପୂର୍ବରୁ କହିଲେ, ସେ ଦୁହେଁ ସଂଗଠନ ଏଇ ଜିନିଷ ସ୍ପଷ୍ଟ କରୁଛନ୍ତି।
କିନ୍ତୁ ରାଣା ପ୍ରତାପ କହୁଛନ୍ତି ପରୋକ୍ଷରେ ସମ୍ପୃକ୍ତି ରହିଛି।
ନାଇଁ, ଏଇ ଦୁହେଁ, ମୁଁ ଇଣ୍ଟରପ୍ଟ କରିନଥିଲି,
ଆପଣଙ୍କର ସଂଗଠନ କଣ ମାନେ? ଠିକ ଅଛି, କୁହ
କୁହନ୍ତୁ କୁହନ୍ତୁ।
ମୋ ଦୁଇଟା ଏକ ସଂଗଠନ ନିଜକୁ ମାନି ନେଉଛନ୍ତି ଯେ ଆମେ ରାଜନୈତିକ ଦଳର ଛାତ୍ର ସଂଗଠନ, ଏବଂ ସେମାନେ ମାନି ସାରିଲା ପରେ ବି ନିଜକୁ ଛାମୁଆ ସଂଗଠନ କହୁଛନ୍ତି, ନିଜ ମାନେ ଯେଉଁଟା ପଲିଟିକାଲ ଅର୍ଗାନାଇଜେସନ ତା ପାଇଁ କାମ କରୁଛନ୍ତି ବୋଲି ସ୍ୱୀକାର କରୁଛନ୍ତି।
କୁହ କୁହ କୁହ।
ଏହି ପରିପ୍ରେକ୍ଷୀରେ ରାଜନୈତିକ ସଂଗଠନ ତ ଯେକୌଣସି ମାନେ ଆପଣ ଦେଖନ୍ତୁ, ଆଜି ଏଇ ଯେଉଁ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଏଠି ବସିଛନ୍ତି, ସେମାନଙ୍କ ଭିତରୁ ଛାତ୍ର କେତେ ଜଣ,
ରାଣା ପ୍ରତାପ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଅଭିଯୋଗର କେତେ ଭିତ୍ତି ଅଛି?
ଶୁଣନ୍ତୁ, ଯୋଉ ସଂଗଠନ କଥା କହିଲେ, ଯୋଉ କହୁଛନ୍ତି ଯେ ଆମେ ରାଜନୀତିକ ସମ୍ପୃକ୍ତି ନାହିଁ ତାଙ୍କର, ଯଦି ଏବିଭିପି ନାମକ ସଂଗଠନର ରାଜନୈତିକ ସମ୍ପୃକ୍ତି ନାହିଁ, ତାହେଲେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବଡ଼ ବଡ଼ ଫଟୋ ଏବଂ ଯୋଉ ପ୍ରଚାର ପ୍ରସାର କରାଯାଉଛି, ତାଙ୍କର ନାମ ଦିଆଯାଏ, ତାଙ୍କର ଫଟୋ ଦିଆଯାଏ, ତାହେଲେ ଏହା କ'ଣ କୋଉ
ଛାତ୍ର କେତେ ଜଣ? ଆମର ପ୍ରଶ୍ନ ହେଉଛି ଏତିକି।
ରାଣା ପ୍ରତାପ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଆପଣଙ୍କର ଦଳର ହିଂସାରେ କୌଣସି ସମ୍ପୃକ୍ତି ନାହିଁ, କିନ୍ତୁ ଅଭିଯୋଗ ଆସିଲା ଛାତ୍ରୀ ଜଣଙ୍କ।
ଇଏକୁ ସୂଚାଉଛି? ନିଶ୍ଚିତ ଭାବରେ ଶୁଣନ୍ତୁ, ଏ ଯୋଉ ନିଶ୍ଚିତ ଭାବରେ ମୁଁ କହିବି, ଶୁଣନ୍ତୁ, ମୁଁ କହି ରଖିଛି, ହିଂସାରେ କେବେ ହେଲେ ବିଶ୍ୱାସ କରନ୍ତି ନାହିଁ।
ଛାତ୍ରୀ ଜଣକ, ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଏବଂ ଯୋଉ ଛାତ୍ରୀ ଜଣକ ଯୋଉ ଅଭିଯୋଗ ଆଣିଛନ୍ତି ତା ଅନୁସନ୍ଧାନ ସାପେକ୍ଷ।
ଛାତ୍ରୀ ଜଣକ ଏକଥା ସ୍ପଷ୍ଟ କହିଲେ, ମୁଁ ଏବିଭିପି ପାଇଁ ପ୍ରଚାର କରୁଥିଲି, ମୁଁ ଏବିଭିପି ପାଇଁ ପ୍ରଚାର କରୁଥିଲି, ମୋତେ ବିଜୁ ଛାତ୍ର ଜନତା ଦଳର ଦାୟିତ୍ୱରେ ଥିବା ସେଇ ପିଲା ଆଟାକ୍ କଲା, ଯୋଉ ପିଲା ଉତ୍କଳ ୟୁନିଭର୍ସିଟି ଛାଡ଼, ଭୁବନେଶ୍ୱର ପେରିଫେରିରେ ଥିବା
ନିଶ୍ଚିତ ଭାବରେ ଯୋଉଭଳି ଭାବରେ କହୁଛନ୍ତି ଇଞ୍ଜୁରି ହେଇନାହିଁ, ନୋ ଗ୍ରିଭିୟସ୍ ଇଞ୍ଜୁରି କଥା କହୁଛନ୍ତି, ସେଇଭଳି ତାଙ୍କ ଅଭିଯୋଗର ମଧ୍ୟ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ହେବା ଦରକାର।
ତେବେ
କୌଣସି କଲେଜରେ ପଢିନାହିଁ, ଭୁବନେଶ୍ୱରର
ଆଉ ଯଦି ବଡ ପାଟିରେ ଚିତ୍କାର କରିକି ସତ୍ୟକୁ କେବେ ହେଲେ
ଠିକ ଅଛି, ଠିକ ଅଛି, ଠିକ ଅଛି,
ପେରିଫେରିରେ ଥିବା କଲେଜରେ ପଢିନାହିଁ
ଦବେଇ ଦିଆଯାଇ ପାରିବ ନାହିଁ।
ଠିକ ଅଛି, ଠିକ ଅଛି ରାଣା ପ୍ରତାପ, ଠିକ ଅଛି।
ନା। ବଡ ସ୍ୱର କରିକି ସ୍ୱରକୁ ଦବେଇ ଦିଆଯାଇ ପାରିବନି।
ଅଭିଳାଷ, ଆପଣଙ୍କ ପାଖକୁ ଫେରିବି।
ସେହିପରି ଫଲ୍ସ ନ୍ୟୁଜ୍ ସୋସିଆଲ ନେଟୱାର୍କିଂରେ ପ୍ରୋପାଗେଟ୍ କରିକି ସତ୍ୟକୁ ମିଥ୍ୟା କରାଯାଇ ପାରିବନି।
ଅଭିଳାଷ, ମୁଁ ଆପଣଙ୍କ ପାଖକୁ ଫେରିବି। ରାଣା ପ୍ରତାପ, ବର୍ତ୍ତମାନ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ପଞ୍ଚାୟତ ନିର୍ବାଚନରେ ଯୁବପିଢ଼ିଙ୍କୁ ବର୍ତ୍ତମାନ ଅଧିକ ଫୋକସ୍ ଦିଆଯାଉଛି କି ବିଜେଡି ପକ୍ଷରୁ ଗୋଟେ କୁହାଯାଉଛି ଲଲିପପ୍ ଦେଖେଇ କାମ ହାସଲ କରିବାର ଗୋଟେ ପ୍ରୟାସ ହେଉଥିବା ଗୋଟେ ଚର୍ଚ୍ଚା ହେଉଛି। ପିଲା ପ୍ରଶ୍ନ କରିବେନି, ବର୍ତ୍ତମାନ ଛାତ୍ର ଅଛନ୍ତି, ଛୋଟ ପିଲା ଅଛନ୍ତି, ଆଗକୁ ପଞ୍ଚାୟତ ନିର୍ବାଚନ ସରିସାରିଛି, ବର୍ତ୍ତମାନ ଆଗକୁ ସାଧାରଣ ନିର୍ବାଚନ ଆସୁଛି, 2019 ବର୍ତ୍ତମାନ ଲକ୍ଷ୍ୟରେ ଅଛି, ସେଥିରେ କାମରେ ଲଗେଇ ଦିଆଯିବ ଏବଂ ସେମାନେ କୌଣସି ପ୍ରକାର ପ୍ରଶ୍ନ କରିବେ ନାହିଁ, ଏଭଳିଆ ଚର୍ଚ୍ଚା ହେଉଛି।
ଶୁଣନ୍ତୁ, ମୁଁ ବର୍ତ୍ତମାନର ଯଦି ସ୍ଥିତି କହିବି ଓଡ଼ିଶାର, ଓଡ଼ିଶା ଏକ ଯୁବ ରାଜ୍ୟ ଏବଂ ଭୋଟରମାନଙ୍କ ମଧ୍ୟରେ ଯୁବକ ଛାତ୍ରମାନଙ୍କର ସଂଖ୍ୟା ସର୍ବାଧିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଆଜିର ଯେଉଁ ଯୁବ ସମାଜ ରହିଛି, ଛାତ୍ର ସମାଜ ରହିଛି, ସେ ନିଶ୍ଚିତ ଭାବରେ ଡିଜିଟାଲ ୱାର୍ଲଡରେ ସକ୍ରିୟ ଅଛନ୍ତି, ସେମାନେ ସଚେତନ ଅଛନ୍ତି, ସେମାନେ ଶିକ୍ଷିତ ଅଛନ୍ତି। ତାଙ୍କୁ କୌଣସି ଆମଦାନୀକର ଆଦର୍ଶରେ କୌଣସି ଉପାୟରେ କେବେ ହେଲେ ଭୁଆଁ ବୁଲେଇ ଦିଆଯାଇପାରିବନି, ଭୂତେଇ ଦିଆଯାଇପାରିବନି। ଶିକ୍ଷିତ ସଚେତନ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଆଗାମୀ 2000 ସାଧାରଣ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ, କାରଣ ସେମାନେ ସଚେତନ ଅଛନ୍ତି, ସେମାନଙ୍କୁ କୌଣସି ରୂପେ କେହି ବି ହେଲେ ଭୁଲେଇ ଦେଇପାରିବେ ନାହିଁ।
ସେଇଠି ଆପଣ କହିଲେ ନିର୍ଣ୍ଣାୟକ ଭୂମିକାର ଗୋଟିଏ ପଟେ ନିର୍ଣ୍ଣାୟକ ଭୂମିକାର ସ୍ୱପ୍ନ ଦେଖାଯାଉଛି, ଅପରପକ୍ଷରେ ବର୍ତ୍ତମାନ ଆପଣମାନେ କାମ ଆରମ୍ଭ କରିଛନ୍ତି କି? ସଂକ୍ଷେପରେ ଉତ୍ତର ନେବା ପାଇଁ ଚାହିଁବି।
ଶୁଣନ୍ତୁ, ରାଜନୈତିକ ଦଳ ପାଇଁ ଗୋଟେ ଏହା ଏକ ପ୍ରକ୍ରିୟା। ଯେତେ ଯୁବକ, ନୂଆ ଯୁବପିଢ଼ି ବା ଛାତ୍ର ପିଢ଼ି ତା ସହିତ ସଂଶ୍ଳିଷ୍ଟ ହେବେ ଏବଂ ନୂତନ ବ୍ଲଡ ଇନଫ୍ୟୁଜ ହେବ। ତେଣୁକରି ମୁଁ କହି ରଖିବାକୁ ଚାହେଁ, ଏହା ଏକ ରାଜନୈତିକ ପ୍ରକ୍ରିୟା। ଯେତେ ଅଧିକରୁ ଅଧିକ ସମର୍ଥନ ଜୁଟାଇବା ଗୋଟେ ରାଜନୈତିକ ଦଳ ପାଇଁ ଗୋଟେ ପ୍ରମୁଖ ଏଜେଣ୍ଡା।
ତେବେ
ତେଣୁକରି ଏହା ଗୋଟେ ରାଜନୈତିକ ପ୍ରକ୍ରିୟା।
ମାନେ ଛାତ୍ର ସଂଗଠନ ରାଜନୈତିକ ଦଳ ପାଇଁ
ଆକୁ ଶୁଣନ୍ତୁ,
ରାଜନୈତିକ ପ୍ରକ୍ରିୟା କଥା ବର୍ତ୍ତମାନ
ରିକ୍ରୁଟମେଣ୍ଟ ଏଜେନ୍ସି,
ରାଜନୈତିକ ଦଳ ପାଇଁ ନୁହେଁ, ପ୍ରତ୍ୟେକଟି
କୁହାଯାଉଛି, ରାଜନୈତିକ
ରାଜନୈତିକ ଦଳ
ରାଜନୈତିକ ଦଳ
ପ୍ରକ୍ରିୟା କଥା
ପାଇଁ ଛାତ୍ର
ପାଇଁ
ବର୍ତ୍ତମାନ କୁହାଯାଉଛି।
ସଂଗଠନ ରିକ୍ରୁଟମେଣ୍ଟ ଏଜେନ୍ସି, ଏଇଟା ଭାଇ
ସମର୍ଥନ ଜୁଟାଇବା ହେଉଛି ପ୍ରମୁଖ ଏଜେଣ୍ଡା।
ଅଭିଳାଷ, ରାଜନୈତିକ ପ୍ରକ୍ରିୟା କଥା ବର୍ତ୍ତମାନ କୁହାଯାଉଛି, କିନ୍ତୁ ଛାତ୍ରଛାତ୍ରୀଙ୍କ ମୁଖ୍ୟ ଉଦ୍ଦେଶ୍ୟରୁ ସେମାନେ କୋଉଠି ନା କୋଉଠି ବଞ୍ଚିତ ହେଉଛନ୍ତି କି, ସେ ସମ୍ପର୍କିତ ଖବର ଉପରେ ଆଗକୁ ଆମ ସହିତ ଛାତ୍ର ବିଜେଡି ସଭାପତି ଅଛନ୍ତି ରାଣା ପ୍ରତାପ, ତାଙ୍କ ପାଖକୁ ଯିବି।
ସ୍ପଷ୍ଟ କଲେ। ଏକ୍ଜାକ୍ଟଲି।
ରାଣା ପ୍ରତାପ, ଲିଙ୍ଗଡୋ କମିଶନଙ୍କର ଯାହା ଗାଇଡଲାଇନ ଅଛି ତା ମୋ ହାତରେ ଅଛି ଏବଂ ତା ମୁତାବକ 5000 ଟଙ୍କାରୁ ଅଧିକ ଖର୍ଚ୍ଚ ହେବା କଥା ନୁହେଁ ଇଲେକ୍ସନରେ, ପାଳନ ହେଉଛି? ସିଧାସଳଖ ଉତ୍ତର, ହଁ ନା ନାହିଁ?
ନିଶ୍ଚିତ ଭାବରେ ଏହାକୁ ଯଦି ସଂକ୍ଷେପରେ ଆପଣ ଯେଉଁ କହିବାକୁ ଦେଇଛନ୍ତି, ନିଶ୍ଚିତ ଭାବରେ ପାଳନ ହେଉଛି ନିଶ୍ଚିତ ଭାବରେ। କାରଣ ଲିଙ୍ଗଡୋ ନିୟମାବଳୀ ଅନୁସାରେ ଯଦି ନିର୍ବାଚନ ହେଉନାହିଁ, ତାହେଲେ ପ୍ରତ୍ୟେକଟି କ୍ୟାମ୍ପସରେ ବୋଧହୁଏ ଛାତ୍ର ସଂସଦ ନିର୍ବାଚନ ହେବା ଅସମ୍ଭବ ହୋଇପଡ଼ିବ।
ଏତିକି ଏଇଠି କହିବା ପାଇଁ ଚାହିଁବି, ବୋଧହୁଏ ଆପଣଙ୍କର ଗଣିତ ମୋ ଗଣିତ ସାଙ୍ଗେ ମ୍ୟାଚ୍ କରୁନାହିଁ, କାରଣ ଆପଣ ଯଦି ୟୁନିଭର୍ସିଟି ଭିତରକୁ ପଶିବେ ବି ଏତେ ଗୁଡ଼ାଏ ପୋଷ୍ଟର, ଏତେ ଗୁଡ଼ାଏ ବ୍ୟାନର ଏବଂ ଆମର ରିପୋର୍ଟରଙ୍କ ତଥ୍ୟ ମୁତାବକ ଗୋଟେ ଗୋଟେ ବ୍ୟାନର ରେଟ୍ ହେଉଛି 3000 ଟଙ୍କା। ଆ ଉପରେ କ'ଣ ମତାମତ ଆପଣଙ୍କର?
ଶୁଣନ୍ତୁ, ବ୍ୟାନର ପୋଷ୍ଟର ଯେଉଁମାନେ ଲଗାଉଛନ୍ତି ବା ଶୁଣନ୍ତୁ, ଯେଉଁ ପ୍ରାର୍ଥୀ, ମୁଁ ନିର୍ଦ୍ଦିଷ୍ଟ କୌଣସି ମୋ ଦଳ ହଉ, ଯେକୌଣସି ରାଜନୈତିକ ଦଳ ହଉ, ଶୁଣନ୍ତୁ, ପ୍ରତ୍ୟେକ ପ୍ରାର୍ଥୀ ଯେଉଁମାନେ ବ୍ୟାନର ପୋଷ୍ଟର ଲଗାଉଛନ୍ତି ତାଙ୍କ ସମର୍ଥିତ ଶୁଭେଚ୍ଛୁମାନେ ଲଗେଇଥାଇ ପାରନ୍ତି।
ଆପଣଙ୍କ ଦଳ ଲଗାଉନି ମାନେ ଆପଣ ମାନିବେ?
କୌଣସି ପ୍ରାର୍ଥୀ କେବେ ହେଲେ ନିଜେ ନିଜ ତରଫରୁ ଏଇଭଳି ପ୍ରକାର,
ଆଚ୍ଛା, ଗୋଟେ କଥା କୁହନ୍ତୁ, ଶୁଭେଚ୍ଛୁ ମାନେ ଏତେ ଟଙ୍କା ଖର୍ଚ୍ଚ କରି କାହିଁକି ବ୍ୟାନର ପୋଷ୍ଟର ଲଗେଇବେ?
ଶୁଣନ୍ତୁ, ଶୁଭେଚ୍ଛୁ ହୁଅନ୍ତୁ, ସମର୍ଥକ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, ଯେଉଁମାନେ ବି ତାଙ୍କୁ ସାହାଯ୍ୟ କରୁଛନ୍ତି ସେଇମାନେ ତାଙ୍କୁ ନିଶ୍ଚିତ ଭାବରେ ଏଇଭଳି ଦିଗରେ ସାହାଯ୍ୟ କରୁଛନ୍ତି ନିଶ୍ଚିତ ଭାବରେ ସମସ୍ତଙ୍କୁ।
କିନ୍ତୁ ଆପଣ ମାନିବେ ଯେ ଆପଣଙ୍କ ଦଳର ବି ଲାଗୁଛି? ଠିକ ଅଛି, ଠିକ ଅଛି। ଆପଣ ବର୍ତ୍ତମାନ ଆପଣଙ୍କ ବିଶେଷ ଭାବରେ ଆପଣଙ୍କ କଥା କହିବା ପାଇଁ ଗଲେ ରାଣା ପ୍ରତାପ, ବର୍ତ୍ତମାନ ଆପଣ ନୂଆ ଦାୟିତ୍ୱ ନେଇଛନ୍ତି। କିଛି କଲେଜର ପୂର୍ବରୁ ଆପଣ ଦାୟିତ୍ୱ ନେଇଥିଲେ, କିନ୍ତୁ ବର୍ତ୍ତମାନ ପୁରା ସାରା ରାଜ୍ୟର ଯେଉଁ ରହିଛି ରାଜ୍ୟ ରାଜନୀତି, ଛାତ୍ର ରାଜନୀତି, ତାର ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି, ଆଉ କହିବାକୁ ଗଲେ ଗୋଟେ ଗୁରୁ ଦାୟିତ୍ୱ। ସେଇଥିପାଇଁ ଆପଣଙ୍କର ହିଁ ଦଳରେ ଆପଣଙ୍କର କିଛି ଛାତ୍ର ନେତାଙ୍କ ଭିତରେ ଅସନ୍ତୋଷ କୋଳୁଛି ଏବଂ କନ୍ଦଳ ମଧ୍ୟ ରହିଛି। କେମିତିଆ ଟ୍ୟାକେଲ କରିବେ ତାକୁ, କେମିତିଆ କାଉଣ୍ଟର କରିବେ, ତା ସହିତ ବର୍ତ୍ତମାନ ନିର୍ବାଚନର ପ୍ରେସର?
ଶୁଣନ୍ତୁ, 2017 ଏପ୍ରିଲରେ ବିଜୁ ଛାତ୍ର ଜନତା ଦଳର ପୁନର୍ଗଠନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ, କିନ୍ତୁ ତାକୁ ମୁଁ ସାଦରେ ଗ୍ରହଣ କରିଛି ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଆମ ସଂଗଠନର କିପରି ଅଧିକରୁ ଅଧିକ ଛାତ୍ରମାନେ ଯୋଡ଼ି ହେବେ ସେଥିପ୍ରତି ଛାତ୍ର ସଂଗଠନକୁ ସୁଦୃଢ଼ କରିବାକୁ, ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ସହିତ ତାକୁ କ୍ରିୟାଶୀଳ କରିବା ପାଇଁ ମୁଁ, ଶୁଣନ୍ତୁ, ବିଜୁ ଛାତ୍ର ଜନତା ଦଳର ବେସ୍ କେବେ ଦୋହଲି ନଥିଲା, ଆଜି ମଧ୍ୟ ସୁଦୃଢ଼ ଅଛନ୍ତି ଏବଂ ସମସ୍ତେ ଏକ ସୂତ୍ରରେ ବାନ୍ଧି ହେଇକି ଅଛନ୍ତି।
କିନ୍ତୁ ଆପଣଙ୍କର ଦଳ ଭିତରେ, ଆପଣଙ୍କ ଦଳ ଭିତରେ ଯଦି ଆପଣଙ୍କର ବେସଟା ଯଦି ବର୍ତ୍ତମାନ ଦୋହଲୁଛି, ଆପଣଙ୍କୁ ସମସ୍ତେ ସମର୍ଥନ କରୁଛନ୍ତି,
ଛାତ୍ର ସଂଗଠନକୁ ଆହୁରି ମଜବୁତ କରିବା ପାଇଁ, ସୁଦୃଢ଼ କରିବା ପାଇଁ, କ୍ରିୟାଶୀଳ କରିବା ପାଇଁ, ଫଳପ୍ରସୂ କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି।
ଚେଷ୍ଟା କରୁଛନ୍ତି। ଠିକ ଅଛି, ବର୍ତ୍ତମାନ ନୀତିଶ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବିଜେଡି ବିଜେପି ଜୋରଦାର ଟକ୍କର ବର୍ତ୍ତମାନ ଚାଲିଛି ଏବଂ ପଞ୍ଚାୟତ ନିର୍ବାଚନରେ କୋଉଠି ନା କୋଉଠି କଂଗ୍ରେସ ଥାର୍ଡ ପୋଜିସନକୁ ଚାଲି ଆସିଛି। ଆପଣ କହିପାରନ୍ତି ଏ କଥା ବୋଧହୁଏ ଟିକେ ଭିନ୍ନ କଥା, କିନ୍ତୁ ଏଇଥିପାଇଁ ମୁଁ କହୁଛି କାରଣ ହବା ବହୁଛି ଏବଂ ପିଲାଙ୍କ ଭିତରେ ବି ଜୋଶ ସେଇ ହିସାବରେ ବଢିବାରେ ଲାଗିଛି। ତେବେ ବର୍ତ୍ତମାନ ବ୍ୟାକଫୁଟରେ ଥିବା କଂଗ୍ରେସ କୋଉଠି ନା କୋଉଠି ଆପଣଙ୍କ ପାଇଁ ବୁମେରାଙ୍ଗ ସାଜିବନି ତ?
ଗୋଟେ କଥା କହିବି, ଆପଣ ମାନେ ମୋତେ କମ୍ପ୍ଲିଟ୍ କଥା କହିବାକୁ ଦେବେ।
କୁହନ୍ତୁ।
ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ଜିଲ୍ଲା ପରିଷଦରେ ଆମେ ପରାସ୍ତ ବରଣ କରିଛୁ ଜିଲ୍ଲା ପରିଷଦ ନିର୍ବାଚନ, କିନ୍ତୁ ବ୍ଲକ ଦଖଲ କରିଛି କଂଗ୍ରେସ। କଂଗ୍ରେସ କେବେ ଦୁର୍ବଳ ହେଇନି, ମୁଁ ଏଇଟା ବିଶ୍ୱାସ କରିବି। ଆପଣ ଦେଖନ୍ତୁ ଯେ ଛାତ୍ରମାନଙ୍କର ଯେଉଁ ରହିଛି ତାଙ୍କର ଅଧିକାର ପାଇଁ ଲଢ଼େଇ କରିଛି ଛାତ୍ର କଂଗ୍ରେସ ସବୁବେଳେ, NSUI ସବୁବେଳେ ଲଢ଼େଇ କରିଛି। ଆପଣ ଦୁଇ ଦୁଇଟା ସଂଗଠନ ବସିଛନ୍ତି ମୋ ପାଖରେ, OKCL issue ହଉ କିମ୍ବା CBSE matter ହଉ କିମ୍ବା ଯେକୌଣସି ମ୍ୟାଟର ହଉ, ରିଷି ହତ୍ୟାକାଣ୍ଡରେ ଗୋଟେ ଷ୍ଟୁଡେଣ୍ଟ ମର୍ଡର କେସ୍ ହଉ, ସୁହାଇନ ବିଷୟ କୋଉଥିରେ
ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି ଇତିଶ, ଆମେ ଆପଣଙ୍କୁ ବି ରାଜରାସ୍ତାରେ ଦେଖିଛୁ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ରାଜ୍ୟ କଂଗ୍ରେସ ଯେତିକି କରୁନି, ଛାତ୍ର
ଅନ୍ୟ ସଂଗଠନ ମାନେ ନଥିଲେ। ତ ଆମେ
ଅନ୍ୟ ସଂଗଠନ
ଶୁଣନ୍ତୁ, ଅନ୍ୟ ସଂଗଠନ ମାନେ ନଥିଲେ ନାହିଁ।
କଂଗ୍ରେସ ବର୍ତ୍ତମାନ ସେତିକି କରୁଛି।
ମାନେ ନଥିବା ପୂର୍ବରୁ ମୁଁ ଟିକେ ଇଣ୍ଟରପ୍ଟ କରିବାକୁ ଚାହିଁବି। ସେ CBSE ଇସ୍ୟୁରେ ପ୍ରାକ୍ଟିକାଲ ଚେଞ୍ଜ ବା ପ୍ରାକ୍ଟିକାଲ ଯୋଉଟା ଆବଶ୍ୟକତା ଥିଲା ସେଇଟା ଆଣିଛି ABVP।
ମୁଁ କହିବାକୁ ଚାହୁଁ, ଶୁଣନ୍ତୁ, ହଁ, କୋଉଥିରେ ଆପଣ
ରିଷି ହତ୍ୟାକାଣ୍ଡରେ କେବଳ ଆମେ ଗୋଟେ ପ୍ରୋପାଗେଣ୍ଡା କରିକି, ନା ନା,
ଏବେ ଏଇଟା କହିବେନି, ଓଡ଼ିଶାର ଲୋକ ଆସି। ଅଭିଳାଷ ବାବୁ, ଆପଣ ଚୁପଚାପ ବସନ୍ତୁ।
ଇତିଶ
ଅଭିଳାଷ, ମୁଁ ଆପଣଙ୍କ ପାଖକୁ ଯିବି।
ଛାତ୍ର ବିଜେପି ସଂଗଠନ ଚୁପଚାପ ବସନ୍ତୁ।
ବାବୁ, ପଇସା, ଇତିଶ
ଛାତ୍ର ବିଜେପି ସଂଗଠନ ଆପଣଙ୍କର କିଛି ନାହିଁ ଓଡ଼ିଶାରେ, ଜମା ଜମା ଜମା।
ବାବୁ ପଇସା ନେଇକି ଚୁପ୍ ବସି ଯାଉଥିବା ଛାତ୍ର ନେତାକୁ ଆମେ ଛାତ୍ର ନେତା ନୁହଁ ଦଲାଲ ବୋଲି ବାବୁ। ପଇସା ନେଇକି ଚୁପ୍ ବସି ଯାଉଥିବା ଛାତ୍ର ନେତାକୁ ଆମେ ଦଲାଲ ବୋଲି ବାବୁ।
ଆଚ୍ଛା, କିଏ ନେଇଛନ୍ତି ପଇସା? ଆପଣ କାହିଁ ଚୁପ୍ ବସିଛନ୍ତି?
ଠିକ ଅଛି, ଅଛି, ଫେରିବି।
ପ୍ରଧାନ, ସେଇଟା କୋର୍ଟକୁ
ଆପଣ କହିବା
ଅଭିଳାଷ,
ପଚାରନ୍ତୁ,
ପୂର୍ବରୁ ବାରମ୍ବାର ଚିନ୍ତା କରନ୍ତୁ।
ଅଭିଳାଷ, ଆପଣଙ୍କ ପାଖକୁ ଫେରିବି।
ସେଇଟା କୋର୍ଟକୁ ପଚାରନ୍ତୁ।
ଆପଣ ସିଏ ଯେ ରାତି ଅଧରେ ମଦ ପିଇକି ଯାଇକି କୋଉ କ୍ୟାମ୍ପସରେ ଯୋଉ ଛାତ୍ର କାର୍ଯ୍ୟକର୍ତ୍ତା ମାନେ ବ୍ୟାନର ଲଗାନ୍ତି ତାଙ୍କୁ ଧମକାନ୍ତି,
ଆପଣ ଶୁଣ ଶୁଣ, ଭୁଲ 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 ଭୁଲ।
ଇତିଶ, କଣ ଉତ୍ତର?
ଆପଣ ଶୁଣ, ଆପଣ ଦଲାଲ କମେଣ୍ଟ ମାରୁଛନ୍ତି, ତମକୁ ଆମେ
ଆପଣ ସିଏ ଯେ ପଇସା ନେଇକି ଦଲାଲି କରନ୍ତି ଛାତ୍ରମାନଙ୍କର ଇମୋସନର
ଅଭିଳାଷ, ଅଭିଳାଷ,
କାଉଣ୍ଟରରେ ନଉନୁ, ଆପଣ
ଆବେଗ,
ଅଭିଳାଷ, ଫେରିବି ଆପଣଙ୍କ ପାଖକୁ।
ଅଭଦ୍ରାମୀର ସୀମା ଚରମ ସୀମା
ଅଭିଳାଷ,
ଆପଣ ଆବେଗ,
କ୍ରସ୍ କରୁଛନ୍ତି।
ଇତିଶ, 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 ଗୁରୁତର
ଆପଣ ଛାତ୍ରଙ୍କ ଆବେଗ ସହିତ ଖେଳନ୍ତୁନି।
ଏଇଟା
ଅଭିଯୋଗ ଆସିଲା, ସାଂଘାତିକ ଅଭିଯୋଗ ଆସିଲା, ଉତ୍ତର କଣ ଆପଣଙ୍କର?
ଇଏ ଆଙ୍କର ବୋଧେ ମାନସିକ ବିକୃତ ବଢି ଯାଇଛି ବୋଧ ହୁଏ।
ଆପଣଙ୍କର ମାନସିକତା ବିକୃତି
ଫେରିବି, ଫେରିବି ଅଭିଳାଷ,
ଶୁଣନ୍ତୁ, ଯୋଉ
ଅଛି,
ଆପଣଙ୍କ ପାଖକୁ ଫେରିବି।
କହୁଛନ୍ତି
ଆପଣଙ୍କ ମାନସିକତା
ଅଭିଳାଷ,
ତାଙ୍କର ପାଖରେ ଶୁଣନ୍ତୁ,
ବିକୃତି ଅଛି। ଆପଣ ରାତି 2ଟା ବେଳେ ମଦ, ମ୍ୟାଡାମ ମୋ ପାଖରେ ସେ ଭିଡିଓ ଅଛି ଯୋଉଠି ରାତି 2ଟା ବେଳେ ଛାତ୍ର କଂଗ୍ରେସର ତଥାକଥିତ ସଭାପତି ରାତି 2ଟା ବେଳେ ଯୋଉଠି 5000 ଟଙ୍କାରୁ କମ ଟଙ୍କା
ଅଭିଳାଷ, ଆପଣଙ୍କ ପାଖକୁ ଫେରିବି, ଫେରିବି ଆପଣଙ୍କ ପାଖକୁ। ଭିଡିଓ
କହିସାରନ୍ତୁ, କହିସାରନ୍ତୁ।
ରଖିବାକୁ, କମ ଟଙ୍କାରେ ରଖିବା ପାଇଁ ଲିଙ୍ଗରାଜ କମିଶନର ସୁପାରିଶ ରହିଛି ଖର୍ଚ୍ଚକୁ, ସେଇଠି ଯେତେବେଳେ ଆମ କାର୍ଯ୍ୟକର୍ତ୍ତା ମାନେ
ଠିକ
ଶୁଣନ୍ତୁ, ଲିଙ୍ଗରାଜ
ବ୍ୟାନର
ଅଛି, ଠିକ ଅଛି।
କମିଶନର ରୁଲକୁ
ବାଡ଼ନ୍ତି, ଯେତେବେଳେ
ଅଭିଳାଷ, ଫେରିବି ଆପଣଙ୍କ ପାଖକୁ।
ସିଏ ଭାୟୋଲେଟ କରୁଛି।
ଛାତ୍ରମାନେ ବ୍ୟାନର ବାଡ଼ନ୍ତି, ତାଙ୍କୁ ଟେଣ୍ଟ ପିଲା କହିକି ଇଏ ଟେଣ୍ଟ ପିଲା କହିକି ଇଏ
ଶୁଣନ୍ତୁ, ଶୁଣ ଶୁଣ ଶୁଣନ୍ତୁ ଶୁଣନ୍ତୁ,
ଇତିଶ ଉତ୍ତର, ଇତିଶ ଉତ୍ତର।
କମେଣ୍ଟ କରନ୍ତି, ଟର୍ନ କରନ୍ତି।
ଆପଣ ଉତ୍ତର ଇଏ
ଅଭିଳାଷ, ଅଭିଳାଷ, ଆପଣଙ୍କୁ ଅନୁରୋଧ କରିବି ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ।
ସେ ଜଣେ ଦଲାଲ ବ୍ୟତୀତ ଆଉ କେହି ନୁହନ୍ତି।
ଫେରିବି ଆପଣଙ୍କ ପାଖକୁ।
ଶୁଣନ୍ତୁ, ତାଙ୍କ ପାଖରେ କ'ଣ ପ୍ରମାଣ ଅଛି, ପ୍ରମାଣ ଦିଅନ୍ତୁ।
ଇତିଶ।
ମୁଁ ଖୋଲାଖୋଲି ମିଡିଆରେ ମଧ୍ୟ ଚ୍ୟାଲେଞ୍ଜ କରୁଛି। ଆଉ ଗୋଟେ କଥା ରହିଲା, ଶୁଣନ୍ତୁ ଶୁଣନ୍ତୁ
ମିଡିଆରେ ମୁଁ ଖୋଲାଖୋଲି କହିଲି,
ଅଭିଳାଷ, ଫେରିବି।
ଅଭିଳାଷ, ଟିକେ ବସ।
ସାଂଘାତିକ ଅଭିଯୋଗ ଆସିଲା, ଇତିଶ, ଉତ୍ତର କଣ?
ଶୁଣନ୍ତୁ, ଆମେ କ'ଣ କରୁଛୁ କ'ଣ ନାହିଁ ସେଟା ଓଡ଼ିଶାରେ ଦେଖୁଛନ୍ତି। ବୋଧହୁଏ ଆମେ ପଇସାରେ ଦୁଇଟା ସଂଗଠନଠୁ ପଛରେ ପଡ଼ିଯାଇଥାଇପାରୁ।
ଯଦି ଏବିଭିପି ପ୍ରମାଣ କରିବ, ଆପଣଙ୍କ ପକ୍ଷରୁ କଣ ବର୍ତ୍ତମାନ କରାଯାଇପାରିବ? ଆପଣ କଣ ଆଶ୍ୱାସନା ଦେବେ?
ମୁଁ ଯାହା କହିବେ ମୁଁ ଦଣ୍ଡ ମୁଁ ଦେବାକୁ ରାଜି ଅଛି, ରାଜି।
ଦଣ୍ଡ ପାଇବା ପାଇଁ ଆପଣ ରାଜି ଅଛନ୍ତି?
ହଁ, 100% ମୁଁ
ଠିକ ଅଛି, ଠିକ ଅଛି,
ନିଜ
ଚ୍ୟାଲେଞ୍ଜ କରିବି। ଆଉ ଯୋଉ କହିଲେ, ଶୁଣ
ଠିକ ଅଛି,
ବିବେକ ସାମ୍ନାରେ ନିଜେ ଆଣ୍ଠୁଆ ବସି ପଡିବା କଥା ଯେତେବେଳେ କଥାଟା ଜଣେ ସାମ୍ନାରେ କହୁଛି।
ଶୁଣ ଶୁଣ ଶୁଣନ୍ତୁ ଶୁଣନ୍ତୁ ଅଭିଳାଷ ବାବୁ, ସେମିତି ଯଦି ମିଛ କଥା କହିବାର ଅଛି ବହୁତ, ଶୁଣନ୍ତୁ ଶୁଣନ୍ତୁ ଅଭିଳାଷ ବାବୁ,
ମିଛ କଥା ମୁଁ କହିନି, ମିଛ କଥା କହିବା ଆମକୁ ଆମ ସଂଗଠନ ଶିଖେଇନି। ଆମ
ଠିକ ଅଛି।
ତମ
ଅଭିଳାଷ, ଅଭିଳାଷ,
ସଂଗଠନ ଷ୍ଟୁଡେଣ୍ଟ ପାୱାର ନେସନ ପାୱାର କଥା କହୁ।
ସଂଗଠନ ଛାତ୍ର ବିଜେପି ସଂଗଠନ। ଅଭିଳାଷ ବାବୁ ଶୁଣନ୍ତୁ
ଛାତ୍ର ବିଜେପି ଆପଣଙ୍କୁ
ଇତିଶ, ଇତିଶ, ମୁଁ ଅଭିଳାଷ,
ଶୁଣନ୍ତୁ, ଆପଣ କ୍ରିମିନାଲ ଜଣେ।
ମ୍ୟାଥମେଟିକ୍ସ ତାହେଲେ ଜଣା ନଥିଲା।
ଆପଣ କ'ଣ, ଆପଣ ବ୍ୟାନର ଚିରୁଥିବାରେ ମାଡ଼ ଖାଇକି ସ୍ପେଶାଲ ସ୍କ୍ୱାଡ ଆରେଷ୍ଟ
ଅଭିଳାଷ,
ଆପଣ କିଏ ମ୍ୟାଥମେଟିକ୍ସ, ଆପଣଙ୍କୁ ମ୍ୟାଥମେଟିକ୍ସ ଆସୁନଥିଲା ବୋଲି ଭାବୁଥିଲି, ହିଷ୍ଟ୍ରି ବି ଆସୁନି।
କରିଥିଲା ଆପଣଙ୍କୁ। ଶୁଣନ୍ତୁ, ପାଟି କରନ୍ତୁ, ଶୁଣନ୍ତୁ, ହଁ ଛାଡ଼ନ୍ତୁ ଛାଡ଼ନ୍ତୁ।
ବିଜେପି 1980ରେ ତିଆରି ହେଇଥିବା ସଂଗଠନ,
ଅଭିଳାଷ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବାରମ୍ବାର
ଆରେ ଭାଇ, ତମକୁ
ଏବିଭିପି
ଆପଣଙ୍କୁ କହିଲା ପରେ ବି, ଅଭିଳାଷ,
ତମେ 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 ବିଜେପିର ପତାକା
1979ରେ ତିଆରି ହେଇଥିବା ସଂଗଠନ।
ଅଭିଳାଷ, ବାରମ୍ବାର ଆପଣଙ୍କୁ କହିଲା ପରେ ବି ଆପଣ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଧରିକି ବୁଲୁଛ ଅଭିଳାଷ। ସେ ତାଙ୍କର ସଂଗଠନ ତାଙ୍କୁ ଏଇ ନୀତି ଆଦର୍ଶରେ ବଢେଇଛି,
ମୋର ଉତ୍ତର ଦେବାକୁ ଦିଅନ୍ତୁ।
ଛାତ୍ର ବିଜେପି
ଯଦି ଅଭିଯୋଗ ଆଣିଲେ ଉତ୍ତର ଦେବାକୁ ଦିଅନ୍ତୁ।
ଛାତ୍ର ବିଜେପି ତାଙ୍କୁ ଏଇ ସବୁ ଜିନିଷ ଶିଖେଇଛି।
ଇତିଶ, ଇତିଶ, ସଂକ୍ଷେପରେ ଉତ୍ତର ନେବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଅଭିଳାଷ, ଆପଣ ଚୁପ୍ ବସିବାକୁ ଅନୁରୋଧ।
ନିଶ୍ଚିନ୍ତ। ଶୁଣନ୍ତୁ, ଗୋଟେ ଭଦ୍ରାମୀ ଥାଏ। ଗୋଟେ ଛାତ୍ର ନେତା ତାଙ୍କର ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର ଜଣେ ସମ୍ପାଦକ ଅଛନ୍ତି, ତ ସିଏ ତାଙ୍କର ପଦବୀର ମର୍ଯ୍ୟାଦାକୁ କ୍ଷୁଣ୍ଣ କରି ଯେଉଁଭଳି ଭାବରେ ଏଠି ହଉଛନ୍ତି, ଏଇଟା ଗୋଟେ ମିଡ଼ିଆ ଷ୍ଟୁଡିଓ, ଏଠି କେମିତି ଆଚରଣ ବିଧି ରଖିବା
ଠିକ ଅଛି, ଠିକ ଅଛି।
ଏଠି
ବର୍ତ୍ତମାନ
ଦରକାର ସେଥିରେ ସେ ଶୃଙ୍ଖଳ।
ସମସ୍ତେ ଦେଖିବେ,
ଶୁଣନ୍ତୁ,
ଯେହେତୁ ସମୟ କମ ଅଛି, ଅଭିଳାଷ, ଅଭିଳାଷ,
ଆପଣ ରାତି 2ଟାରେ ହୁଅନ୍ତି ଆଉ ଆମେ ସମସ୍ତଙ୍କୁ ଜଣେଇବା ପାଇଁ କ୍ୟାମେରା ସାମ୍ନାରେ ଏଇଟା ସ୍ପଷ୍ଟ କରିଦେଉ।
ଆପଣ 6ଟା ବେଳେ ଘରେ ରୁହନ୍ତି, ସକାଳେ ଆସନ୍ତି, ହେଲା?
ଅଭିଳାଷ, ଆପଣଙ୍କ ଠାରୁ ଉତ୍ତର ନେବା ପାଇଁ ଚାହିଁବି,
ଫାଲତୁ କଥାବାର୍ତ୍ତା କରନ୍ତୁନି ଅଭିଳାଷ ବାବୁ।
ସେଇଟା ଆପଣ ନିଜ ବିବେକକୁ ପଚାରନ୍ତୁ।
ଆପଣଙ୍କ ଠାରୁ ଉତ୍ତର ନେବା ପାଇଁ ଚାହିଁବି। ଅଭିଳାଷ, ଅଭିଳାଷ, ଏଇଠି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଚାହିଁବି, ଆପଣଙ୍କୁ କହିବା ପାଇଁ ଚାହିଁବି, କାରଣ ଯଦି ଆପଣ ଶୃଙ୍ଖଳିତ ନୁହନ୍ତି, ଆପଣଙ୍କର ଛାତ୍ର କେମିତିଆ ଶୃଙ୍ଖଳିତ ରହିବେ?
ମୋ ତରଫରୁ ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳା ରକ୍ଷା କରାଯିବ। ସେ ଉତ୍ତର ଦିଅନ୍ତୁ, ସେ ଉତ୍ତର
ଏଇଥିରୁ ପ୍ରମାଣ ମିଳୁଛି ଇଏ
ଅଭିଳାଷ, ଅଭିଳାଷ,
ଦିଅନ୍ତୁ।
କେତେ ବଡ ଶୃଙ୍ଖଳିତ ନେତା।
ଏଇଠି ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ। ପୂର୍ବରୁ ଆପଣ ପ୍ରତ୍ୟକ୍ଷ ନିର୍ବାଚନରେ ଆପଣ ଦଳ ବିଶ୍ୱାସ କରୁନଥିଲା, କିନ୍ତୁ ହଠାତ୍ କି ବର୍ତ୍ତମାନ କାହିଁକି ପର୍ଟିକୁଲାର ଏଇ ନିର୍ବାଚନରେ ଆପଣ ସାମ୍ନାକୁ ଆସିଛନ୍ତି, ଏତେ ଦମ ଲଗେଇ ଦେଇଛନ୍ତି? କହୁଛି ଗୋଟେ ମନି ଆଣ୍ଡ ପାୱାରର ବର୍ତ୍ତମାନ ଗୋଟେ ରେସ୍ ଚାଲିଛି, ପରୋକ୍ଷରେ ଏଭଳିଆ ବି ଚର୍ଚ୍ଚା ହେଉଛି, ବିଜେପି ସମର୍ଥନ ଆପଣଙ୍କୁ ମିଳୁଛି,
ଦେଖନ୍ତୁ, ପରୋକ୍ଷରେ ଚର୍ଚ୍ଚା ତ କିଛି ବି ହେଇପାରେ, ଚର୍ଚ୍ଚାକୁ କେହି ବନ୍ଦ କରାଯାଇ ପାରିବନି।
ହିଡେନ୍ ଏଜେଣ୍ଡା ରହିଛି, ସତ୍ୟତା ରହିଛି ନା ନାହିଁ? ସତ୍ୟତା ରହିଛି ନା ନାହିଁ?
ଚର୍ଚ୍ଚା ତ ସମାଜର ଖଟିର ଗୋଟେ ଅଂଶ ଏବଂ ସମାଜରେ ଖଟି ରହିବ ସେ ପର୍ଯ୍ୟନ୍ତ, ମାନେ ଏଇଟା ଚର୍ଚ୍ଚା ବାସ୍।
ଏଇଟା କେବଳ ଚର୍ଚ୍ଚା ହେଉଛି ତ? ଅଭିଳାଷ, ଆଜି ସକାଳେ ହିଁ ଆପଣ ଗୋଟେ ବୟାନ ଦେଇଛନ୍ତି, ଆପଣଙ୍କର ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ଆମ ଟିଭିରେ ବି ବାଜୁଥିଲା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି, ବଡ ବଡ ନେତା ଏବିଭିପିରୁ ହିଁ ଆସିଛନ୍ତି।
ତା ସହିତ ମୁଁ ଏହା ମଧ୍ୟ କହିଛି, ତା ସହିତ
ଏବିଭିପି ସହିତ ଆପଣ ଲିଙ୍କ କରିବାର ମାନେ କଣ? ଉତ୍ତର ନେବା ପାଇଁ ଚାହେଁ।
ମ୍ୟାଡାମ, ମୁଁ ତା ସହିତ ଏକଥା ବି କହିଛି,
ଅଭଦ୍ରାମି କଥାବାର୍ତ୍ତା କଲା, ପାଗଳଟାକୁ ଏମିତି ଷ୍ଟୁଡିଓ ଡାକୁଛନ୍ତି, ପାଗଳ ଗୁଡାକ।
ମୁଁ ଯେତେବେଳେ ଏଇ ଷ୍ଟେଟମେଣ୍ଟ ଦେଇଛି ତା ସହିତ ଏକଥା ମଧ୍ୟ କହିଛି ଯେ ଛାତ୍ର କଂଗ୍ରେସର ଯେତେବେଳେ ମାନେ ପୂର୍ବରୁ ଯେତେବେଳେ ଉପା ଗଭର୍ଣ୍ଣମେଣ୍ଟ ଥିଲା, ଉପା ଗଭର୍ଣ୍ଣମେଣ୍ଟ ସମୟରେ ମଧ୍ୟ ବହୁତ କ୍ୟାବିନେଟ୍ ମିନିଷ୍ଟର ଯେଉଁମାନେ ଏବିଭିପି ବ୍ୟାକଗ୍ରାଉଣ୍ଡରେ ଯାଇଥିଲେ।
ଆପଣ ସ୍ପେସିଫିକାଲି କଣ ପାଇଁ କହିଲେ, ତାକୁ ନେଇ ଉଠିଛି ପ୍ରଶ୍ନ।
ଆଜି ଓଡ଼ିଶାରେ ବିଜେଡିର ପ୍ରସନ୍ନ ଆଚାର୍ଯ୍ୟ ଦେଖନ୍ତୁ, ଆପଣ ଅମର ଶତପଥୀ ଦେଖନ୍ତୁ, ମୁଁ ବାଇ ନେମ୍ କହୁଛି, ସେମାନେ ସମସ୍ତେ କୋଉ ନା କୋଉ ସମୟରେ ଏବିଭିପିର ରାଜ୍ୟ ସମ୍ପାଦକ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମଧ୍ୟ ରହିଛନ୍ତି। ସେଇ ହିସାବରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଯେତେବେଳେ ମୋତେ ଏଇ ପ୍ରଶ୍ନ ସାମ୍ବାଦିକ ବନ୍ଧୁ ଜଣକ ପଚାରିଲେ ଯେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ ଯାଇ କାଲି ସମାଜର ନେତୃତ୍ୱ ନେଇଛନ୍ତି, ଏଇଭଳିଆ କ'ଣ ଉଦାହରଣ ଅଛି, ସେତେବେଳେ ମୁଁ ତାଙ୍କୁ କହିଲି ଆଜି ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି, ରାଜ୍ୟର ପ୍ରମୁଖ ନେତା ଉଭୟ ବିଜେ, ହଁ ମୋତେ ଏହି ପ୍ରଶ୍ନ ପଚରାଯାଇଥିଲା ଯେତେବେଳେ ରାଜ୍ୟର ପ୍ରମୁଖ ନେତା ସେ ବିଜେଡିର ହୁଅନ୍ତୁ, ସେ କଂଗ୍ରେସର ହୁଅନ୍ତୁ, ସେ ବିଜେପିର ହୁଅନ୍ତୁ।
ଆପଣ ପଚରା ଯାଇଥିଲା, ଉଦାହରଣ କଥା ପଚରା ଯାଇଥିଲା। ଠିକ ଅଛି, ତେବେ ରାଜନୈତିକ ବାତାବରଣ କେତେ ସରଗରମ ରହିଛି ଦର୍ଶକ ବନ୍ଧୁ, ଆମ ଷ୍ଟୁଡିଓରେ ହେଉଥିବା ବିତର୍କରୁ ହିଁ ଆପଣମାନେ ଜାଣିପାରୁଥିବେ। ତେବେ ତାରି ଭିତରେ ଯେଉଁଭଳି ଭାବରେ ଶୃଙ୍ଖଳା ରକ୍ଷା କରିବାର ଆବଶ୍ୟକତା ରହିଛି, ତା କେତେ ଦୂର ହେଉଛି ତା ଆପଣଙ୍କ ଉପରେ ଆମେ ଛାଡ଼ିଲୁ। ନିର୍ବାଚନର ମୂଳ ଲକ୍ଷ୍ୟରୁ କୋଉଠି ନା କୋଉଠି ଏମାନେ ଓହରି ଯାଉନାହାନ୍ତି କି, ତାକୁ ନେଇ ବି ଉଠିଛି ପ୍ରଶ୍ନ। ତେବେ ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିବା ପାଇଁ। ଆମ ସହିତ ଥିଲେ ଏବିଭିପି ସମ୍ପାଦକ ଅଭିଳାଷ ପଣ୍ଡା ଥିଲେ, ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ବି ଥିଲେ ଏବଂ ଛାତ୍ର ବିଜେଡି ସଭାପତି ରାଣା ପ୍ରତାପ ପାତ୍ର ମଧ୍ୟ ଥିଲେ। ତେବେ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।